ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଭକ୍ତ ବନ୍ଧୁ ଥିଲେ। ସେ ଠାକୁରଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ କରି ମାଂସ ଖୁଆଇବେ ବୋଲି ସ୍ଥିର କରିଥିଲେ। ନିମନ୍ତ୍ରଣ କରିବା ସମୟରେ ଠାକୁରଙ୍କ ପାଖରୁ କଥା ଆଦାୟ କରି ନେଇଯାଇଥିଲେ ଯେ ଠାକୁର ତାଙ୍କ ଘରକୁ ସତରେ ଯିବେ ନା ଯିବେ ନାହିଁ। ଠାକୁର କଥା ଦେଇଥିଲେ ସେ ନିଶ୍ଚୟ ତାଙ୍କ ଘରକୁ ଯିବେ। ଭକ୍ତ ବନ୍ଧୁଟି ଠାକୁର ଖାଇବେ ବୋଲି ତାର ସ୍ତ୍ରୀକୁ ଭଲ କରି ମାଂସ ରୋଷେଇ କରିବା ପାଇଁ କହିଥିଲେ। ତାଙ୍କ ସ୍ତ୍ରୀ ମାଂସ ରୋଷେଇ ସାରି ରୋଷେଇ ଘର ଶିଙ୍କୁଳି ବନ୍ଦ କରି ଗାଧୋଇବା ପାଇଁ ଚାଲିଗଲେ। ଫେରିବା ପରେ ରୋଷେଇ ଘର ଶିଙ୍କୁଳି ଖୋଲି ଦେଖନ୍ତି ଯେ ଗୋଟାଏ କଳା କୁକୁର ସବୁ ମାଂସ ଖାଇ ବାସନ ଚାଟିବାରେ ଲାଗିଛି। ଘର ଖୋଲିବାର ଶବ୍ଦ ଶୁଣି କୁକୁରଟି ରୋଷେଇ ଘରର ପଛପଟ ବାଡ଼ର ଫାଙ୍କ ଦେଇ ବାହାରିଗଲା। ସ୍ତ୍ରୀଠାରୁ ସବୁ ଶୁଣି ବନ୍ଧୁ ହତାଶ ହେଲେ। କ'ଣ ବା କରିବେ? ଠାକୁର ଆସିବେ, କେବଳ କ'ଣ ଝୋଳ ଭାତ ଖାଇବେ? କୁକୁର ଛୁଇଁଥିବାରୁ ବନ୍ଧୁ ପତ୍ନୀ ସବୁ ଫୋପାଡ଼ି ଦେଇ ପୁଣି ଆଉ ଥରେ ନୂଆ କରି ଝୋଳ ଭାତ ରୋଷେଇ କଲେ। ଠାକୁରଙ୍କ ପାଇଁ ଅପେକ୍ଷା କଲେ, କିନ୍ତୁ ଠାକୁର ଖାଇବାକୁ ଆସିଲେ ନାହିଁ। ଅପେକ୍ଷା କରି କରି ସ୍ୱାମୀ ସ୍ତ୍ରୀ ଖାଇନେଲେ ଆଉ ଭାବିଲେ ନ ଆସିବାର କାରଣ ସନ୍ଧ୍ୟା ପରେ ଯାଇ ଠାକୁରଙ୍କୁ ପଚାରିବେ। ସନ୍ଧ୍ୟା ସମୟରେ ଠାକୁରଙ୍କୁ ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯାଇଥିଲି ତ, ତୋର ସ୍ତ୍ରୀ ଭଲ ମାଂସ ରୋଷେଇ କରେ, ଖୁବ୍ ଭଲ ହୋଇଥିଲା, ତେଣୁ ସବୁ ଚାଟିଚୁଟି ଖାଇ ନେଇଛି। ବନ୍ଧୁ କହିଲେ, ତୁମେ ମିଛ କହୁଛ, କେତେବେଳେ ଗଲ? ଶ୍ରୀ ଶ୍ରୀ ଠାକୁର ସେତେବେଳେ ବେକ ଉପରେ ପଡ଼ିଥିବା କଟା ଦାଗ ଦେଖାଇ କହିଲେ, ଏଇ ଦେଖ, ବାଡ଼ର ଫାଙ୍କ ଦେଇ ବାହାରିଲା ବେଳେ ତାରରେ କେମିତି କଟିଯାଇଛି। ମୁଁ ମିଛ କୁହେ ନା। ବନ୍ଧୁ କହିଲେ, ସବୁ ମାଂସ ତରକାରୀ ଚାଟିଚୁଟି ଖାଇଦେଇ ରୋଷେଇ ଘରର ପଛପଟ ବାଡ଼ର ଫାଙ୍କ ଦେଇ ଗୋଟାଏ କଳା କୁକୁର ଯାଇଥିଲା ବୋଲି ମୋ ସ୍ତ୍ରୀ ମୋତେ କହିଥିଲା। ତୁମେ କେତେବେଳେ ଗଲ? ଶ୍ରୀ ଶ୍ରୀ ଠାକୁର ସଙ୍ଗେ ସଙ୍ଗେ କହିଲେ, ତୁମେ ଦେବ କୁକୁରର ଖାଦ୍ୟ, ଆଉ ମୁଁ ମଣିଷ ହୋଇ କୁକୁରର ଖାଦ୍ୟ କେମିତି ଖାଇଥାନ୍ତି? ଭିଡିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ସମସ୍ତଙ୍କୁ ଜୟଗୁରୁ। ଏଇ ଭିଡିଓରେ ଠାକୁର କାୟା ପରିବର୍ତ୍ତନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଜଣେ ଋତିକ ଦାଦାଙ୍କୁ କହିଲେ, ତୁମେ ପାକିସ୍ତାନ ଯିବ, ହିନ୍ଦୁମାନଙ୍କୁ କହିବ ଶୀଘ୍ର ଭାରତ ଫେରିଆସିବେ। ତୁମେ କିନ୍ତୁ କୌଣସି ସ୍ଥାନରେ ଗୋଟିଏ ଦିନରୁ ଅଧିକ ଦିନ ରହିପାରିବନି। ଏ କାମ କରିପାରିବ ତ? ସେ ଦାଦା ଜଣକ କହିଲେ, ଆଜ୍ଞା ହଁ। ସେ ଦାଦାଙ୍କ ନାଁ ହେଉଛି ମନୀନ୍ଦ୍ର ଚନ୍ଦ୍ର କର, ସମସ୍ତେ ମଣିଦାଦା ବୋଲି ଡାକନ୍ତି। ଆଉ ସେ ସମୟଟା ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଦେଶ ସ୍ୱାଧୀନ ହେଲା ସିନା, ଦୁଇ ଭାଗରେ ବିଭକ୍ତ ହୋଇଗଲା। ଭାରତ ପାକିସ୍ତାନ ଅଲଗା ହୋଇଗଲା। ପାକିସ୍ତାନରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରାଯାଉଥିଲା। ମଣିଦାଦା ପରଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ପାକିସ୍ତାନ ଗଲେ। ବିଭିନ୍ନ ସ୍ଥାନ ବୁଲି ହିନ୍ଦୁମାନଙ୍କୁ କହୁଥାନ୍ତି ଶୀଘ୍ର ଭାରତ ଚାଲି ଆସିବାକୁ। ଦିନେ ମଣିଦାଦା ଗୌରପୁର ନାମକ ଗୋଟିଏ ଷ୍ଟେସନରେ ଠିଆ ହୋଇଛନ୍ତି। ଭୈରବ ନାମକ ସ୍ଥାନକୁ ଯିବେ। ଟିକେଟ୍ କାଟି ଟ୍ରେନକୁ ଅପେକ୍ଷା କରିଛନ୍ତି। ଏ ସମୟରେ ଧୋତି ପଞ୍ଜାବୀ ପିନ୍ଧା ଜଣେ ବୟସ୍କ ବ୍ୟକ୍ତି ଆସି ପଚାରୁଛନ୍ତି, ବାବୁ, ତୁମେ କେଉଁଠିକୁ ଯିବ? ମଣିଦାଦା କହିଲେ, ଭୈରବ ଯିବି। ସେ ବ୍ୟକ୍ତି କହିଲେ, ଏହି ଟ୍ରେନରେ ଯିବ ନାହିଁ, ବିପଦ ଆସିପାରେ। ମଣିଦାଦା କିନ୍ତୁ ଯିବେ ବୋଲି ମନ ସ୍ଥିର କରି ଟିକେଟ୍ କାଟି ବସିଛନ୍ତି। ପୁଣି କିଛି ସମୟରେ ସେହି ବ୍ୟକ୍ତି ଆସି କହୁଛନ୍ତି, ତୁମର ଟିକେଟ୍ ହୋଇଛି? ମଣିଦାଦା କହୁଛନ୍ତି, ଆଜ୍ଞା ହଁ। ମଣିଦାଦା ଟିକେଟ୍ଟି ଦେଖାଇଲା ବେଳକୁ ତାଙ୍କ ହାତରୁ ଟିକେଟ୍ଟି ଟାଣି ନେଇ ସିଏ ଚାଲିଗଲେ, ସେ ଭଦ୍ର ବ୍ୟକ୍ତି ଜଣକ। ଇଏ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି ମଣିଦାଦା। କିଛି ସମୟ ପରେ ଟ୍ରେନ୍ ଆସି ଚାଲିଗଲା। ହାତରେ ଟିକେଟ୍ ନାହିଁ ବୋଲି ମଣିଦାଦା ଯାଇପାରିଲେ ନାହିଁ। ତାପରେ ସେହି ବ୍ୟକ୍ତି ଆସି ଟିକେଟ୍ର ରିଟର୍ଣ୍ଣ ଟଙ୍କା ପୁଣି ମଣିଦାଦାଙ୍କ ହାତରେ ଧରାଇ ଦେଇ କହୁଛନ୍ତି, ଯେଉଁଠାରୁ ଆସିଥିଲ ସେଠାକୁ ଚାଲିଯାଅ। ମଣିଦାଦା ଆଶ୍ଚର୍ଯ୍ୟ ହୋଇ ଭାବୁଛନ୍ତି, କିଏ ଇଏ? ତଥାପି ଠାକୁରଙ୍କ ଇଚ୍ଛା ଭାବି ଫେରି ଆସିଲେ। ପରଦିନ ସକାଳେ ଖବରକାଗଜରୁ ପଢ଼ିଲେ, ଗତକାଲି ଯେଉଁ ଟ୍ରେନ୍ ଭୈରବ ଯାଇଥିଲା, ବ୍ରିଜ୍ ଉପରେ ଦଙ୍ଗା ଯୋଗୁଁ ଅନେକ ହିନ୍ଦୁଙ୍କର ପ୍ରାଣହାନି ଘଟିଛି। ଏ ଖବର ପଢ଼ି ଆଖିରୁ ଲୁହ ବନ୍ଦ ହେଲାନି। ବୁଝିବାକୁ ବାକି ରହିଲାନି କିଏ ସେହି ଭଦ୍ରଲୋକ।
ଯିଏ ତାଙ୍କ ଜୀବନ ବଞ୍ଚାଇଲେ, ସିଏ ଆଉ କେହି ନୁହନ୍ତି, ସିଏ ମୋ ପ୍ରାଣର ଠାକୁର। ସିଏ ପିତୃହୀନର ପିତା, ମାତୃହୀନର ମାତା, ନିର୍ବାନ୍ଧବର ବାନ୍ଧବ, ନିରାଶ୍ରୟର ଆଶ୍ରୟ। ତେଣୁ ଠାକୁର କୁହନ୍ତି, ମୋ ପାଖରେ ରହିବାଟା ସାର୍ଥକ ହୁଏ ସେମାନଙ୍କର, ଯେଉଁମାନେ ମୋତେ ମୁଖ୍ୟ କରିଥାନ୍ତି ଏବଂ ମୋର ଦାୟିତ୍ୱ ବହନ କରି ଚାଲନ୍ତି। ତେଣୁ ତାଙ୍କର ଦାୟିତ୍ୱ ବହନ କରି ଚାଲିଲେ ଠାକୁର ଏହିଭଳି ଭାବେ ଭକ୍ତକୁ ରକ୍ଷା କରିଥାନ୍ତି। ଭିଡିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଜୟଗୁରୁ।